ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରୁଛୁ, ରାମାୟଣ। କାଲି ଯେଉଁଠୁ ଛାଡ଼ିଥିଲି ସେଇଠୁ ଯଦି ଆରମ୍ଭ କରିବି, ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ ବହୁତ ଜୋରରେ ରଥରେ ଚାଲିଗଲେ ଆଉ ବହୁତ ଧୂଳି ଉଡ଼ିଲା, ଆଉ କିଛି ଦେଖାଗଲାନି। ସମସ୍ତେ ଘରକୁ ଫେରି ଆସିବେ। ବର୍ତ୍ତମାନ ଯେତେବେଳେ ଫେରି ଆସୁଛନ୍ତି ରାଜା, ସେତେବେଳେ ଆସୁ ଆସୁ ଝୁଣ୍ଟି ପଡ଼ୁଛନ୍ତି ଆଉ ରାଜାଙ୍କୁ ଉଠଉଛନ୍ତି ତାଙ୍କର ଦୁଇ ଜଣ ରାଣୀ, କୈକେୟୀ ଆଉ ରାମଙ୍କର ମାତା କୌଶଲ୍ୟା। ଯେତେବେଳେ କୈକେୟୀ ଉଠଉଛନ୍ତି, ତାଙ୍କୁ ଛୁଇଁ ପକଉଛନ୍ତି, ସେତେବେଳେ ରାଜା ରାଗିଗଲେ। ଯାହା ତ କରିବାର ଥିଲା କରିଦେଲ, ଆଉ ମିଛରେ କାହିଁକି ଏତେ ମୋ ଉପରେ ଅନୁଗ୍ରହ ତମେ ଦେଖାଉଛ? ଆଉ କିଛି ଦରକାର ନାହିଁ। ଯାହା କରିବାର ଥିଲା, ଯାହା କହିବାର ଥିଲା, ଯାହା ତମ ମନରେ ଥିଲା ତମେ କରିସାରିଛ। ଏମିତି ତ ମୁଁ ମରିବି, ଆଉ ମୋ ପୁଅର ବିୟୋଗରେ ତ ମୁଁ ତ ମରିବି, ଏଇଟା ତ ସାର, ଆଉ ତ କିଛି ନାହିଁ। ମୁଁ ଆଉ ତମେ ମୋତେ ଛୁଅନି, ମୁଁ ତମ ଘରକୁ ଆଉ ଯିବିନି। ରାଜା ରହୁଥିଲେ କୈକେୟୀଙ୍କ ପାଖରେ। ରାଜା କହିଲେ, ମୋ ବଡ଼ ପୁଅ ମୋତେ କହିଯାଇଥିଲେ ଯେ ନିଜ ମାଆଙ୍କର ମୁଁ ଯତ୍ନ ନେବି, ମୁଁ ଯତ୍ନ ନେଇନି ଜୀବନ ସାରା। ମୁଁ ବର୍ତ୍ତମାନ କୌଶଲ୍ୟାଙ୍କର ଘରକୁ ଯିବି। ସେଇଠି ରାମ କେଉଁଠି ବସୁଥିଲେ, କେଉଁଠି ଉଠୁଥିଲେ, ସେସବୁ ମୁଁ ଦେଖିବି। ତାଙ୍କୁ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛି, ସେତିକି ଦିନ ପର୍ଯ୍ୟନ୍ତ ମୁଁ ରାମଙ୍କ ସ୍ମୃତିରେ ବଞ୍ଚିବାକୁ ଚାହୁଁଛି ଆଉ କୌଶଲ୍ୟାଙ୍କ ସହିତ ରହିବାକୁ ଚାହୁଁଛି। ସେ ତାଙ୍କ ଘରକୁ ଫେରି ଆସିଲେ, କୌଶଲ୍ୟା ତାଙ୍କୁ ନେଇ ଆସିଲେ। ବାକି ସୈନ୍ୟ ସାମନ୍ତ ଆଉ ରାଣୀ ତାଙ୍କୁ ନେଇକି ଯେତେବେଳେ ବାସ ରାଜମହଲକୁ ଯାଇଛନ୍ତି, ସେତେବେଳେ ସେ ରାମଙ୍କୁ ଆଉ ଦେଖିପାରୁନାହାନ୍ତି, ସେ ଘରେ ସୀତାଙ୍କୁ ଆଉ ଦେଖିପାରୁନାହାନ୍ତି, ଲକ୍ଷ୍ମଣଙ୍କୁ ଆଉ ଦେଖିପାରୁନାହାନ୍ତି। ମାନେ ଚାରିଆଡ଼େ ତାଙ୍କୁ ଏତେ ଖାଲି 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 ଲାଗିଲା, ସେ କ'ଣ କରିବେ? ମାନେ ତାଙ୍କୁ ଟିକେ ଶାନ୍ତି ମିଳିଲାନି। ସେ ଟିକେ ଶାନ୍ତି ପାଇଁ ଆସିଯାଇଥିଲେ, କୈକେୟୀଙ୍କ ମୁହଁ ଦେଖିବେନି, ଏଠି ଟିକେ ଶାନ୍ତି ମିଳିଲାନି। ତାପରେ ସେ ମନେ ମନେ ଭାବିଲେ, ରାମ ତ ମୋତେ ଛାଡ଼ିକି ଚାଲିଗଲ ନା? ଏଇ କଥା କହିକି ସେ ଚୁପ୍ ହେଇଗଲେ। ବାପା ମା ଦୁଇ ଜଣ ବସିକି ବର୍ତ୍ତମାନ ଭାବୁଛନ୍ତି, ଦୁଇ ଜଣ ଦୁଇ ଜଣ ଭିତରେ କଥା କହୁଛନ୍ତି, କ'ଣ ଆମେ ଆଉ ସେ ଶୁଭ ଘଡ଼ି ଦେଖିପାରିବୁ ଯେଉଁ ସମୟରେ ରାମ, ସୀତା, ଲକ୍ଷ୍ମଣ ସମସ୍ତେ ପୁଣି ଫେରି ଆସିବେ, ପୁଣି ଆମର ସବୁ ସୁନାର ସଂସାର ଆରାମସେ ଯେମିତି ଚାଲୁଥିଲା ସେମିତି ଚାଲିବ, ପୁଣି ରାଜସିଂହାସନ ଉପରେ ରାଜାଙ୍କୁ କ'ଣ ଆମେ ବସେଇ ପାରିବୁ? କେତେ କମ୍ ବୟସରେ ରାଜା ରାମଚନ୍ଦ୍ର, ମାତ୍ର 25 ବର୍ଷ, ସେ ଚାଲିଗଲେ। ସେ କେମିତି ସେ ବନର କଷ୍ଟକୁ ସହିବେ? ମୁଁ ମୋ ପୁତ୍ରର କଷ୍ଟକୁ କେମିତି ସହିବି? କୌଶଲ୍ୟା ଏମିତି କାନ୍ଦୁଥିଲେ। ତାଙ୍କୁ ଦେଖିକି ସୁମିତ୍ରା କହିଲେ, ଆପଣ କ'ଣ ଜାଣିନାହାନ୍ତି ଆପଣଙ୍କ ପୁଅ କେତେ ସାମର୍ଥ୍ୟବାନ, ତାଙ୍କର କେତେ ୟଶସ୍ୱୀ? ସେ ନିଜର ବାପାଙ୍କର ଆଦେଶକୁ ପାଳନ କରିବା ପାଇଁ ରାଜ୍ୟକୁ ଛାଡ଼ିଦେଲେ ଆଉ ଧର୍ମର ପାଳନ କରିବା ପାଇଁ ସତ୍ୟବ୍ରତ ଧାରଣ କରି ଜଙ୍ଗଲକୁ ଗଲେ ବା ବନକୁ ଗଲେ। ଦେଖନ୍ତୁ, ଆପଣ ତାଙ୍କ ପାଇଁ ଚିନ୍ତା କରନ୍ତୁନି। ବନର ପବନ ବନରେ କେହି ତାଙ୍କୁ କିଛି କରିପାରିବେନି, କାରଣ ସେ ବନରେ ରହିବା ଜାଣିଛନ୍ତି। ଆଉ ବିଶ୍ୱାମିତ୍ର ତ ବହୁତ ଅସ୍ତ୍ରଶସ୍ତ୍ର ତାଙ୍କୁ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ତାଙ୍କ ପାଖରେ ସାମର୍ଥ୍ୟ ମଧ୍ୟ ଅଛି, ତାଙ୍କ ପାଖରେ ଧର୍ମ ମଧ୍ୟ ଅଛି, ତାଙ୍କ ପାଖରେ ଶକ୍ତି ମଧ୍ୟ ଅଛି। ମୋ ପୁଅକୁ ମଧ୍ୟ ମୁଁ ପଠେଇଛି। ଯଦି ମାନେ ଯଦି ରାକ୍ଷସମାନେ ଆଉ ଦେବତାମାନେ ମିଶିକି ମଧ୍ୟ ଯଦି ଯୁଦ୍ଧ କରିବାକୁ ଆସିବେ, ତଥାପି ରାମ ଲକ୍ଷ୍ମଣ ସେମାନଙ୍କୁ ହରେଇ ଦେବେ। ଏତେ ଶକ୍ତି, ଏତେ ଆଧ୍ୟାତ୍ମ, ଏତେ ଧର୍ମପରାୟଣ, ଏତେ ମାନେ ସାମର୍ଥ୍ୟ ତାଙ୍କର ଅଛି। ଏତେ କମ୍ ବୟସ ହେଲେ କ'ଣ ଅଛି? ଆପଣ ମୋଟେ ଚିନ୍ତା କରନ୍ତୁନି। ଆପଣ କ'ଣ ଜାଣିନାହାନ୍ତି ଆମ ପୁଅ କେତେ ଶକ୍ତିଶାଳୀ ବୋଲି? ସେ ବହୁତ ଜଲ୍ଦି ବନବାସ ସାରିକି ଘରକୁ ନିଶ୍ଚୟ ଫେରି ଆସିବେ, ଅଯୋଧ୍ୟାକୁ ଫେରି ଆସିବେ। ଆପଣ ଅନ୍ୟ ଲୋକମାନଙ୍କୁ ଟିକେ ଧୈର୍ଯ୍ୟ ଦିଅନ୍ତୁ। ଆପଣ ନିଜକୁ ଯଦି ଏମିତି କାନ୍ଦିବେ, ଏତେ ଦୁଃଖ କରିବେ, ତାହେଲେ କେମିତି ହେବ? ମୁଁ ଆଉ କ'ଣ ଆପଣଙ୍କୁ ବେଶୀ ବୁଝେଇବି? ତଥାପି କହିଦେଉଛି ଆଉ ଟିକେ, ଆପଣଙ୍କ ପୁଅ ନିଶ୍ଚୟ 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 ଆସିବେ। ଆପଣଙ୍କ ପୁଅ ଆସିବେ ଆଉ ବୋହୂ ମଧ୍ୟ ଆସିବେ ଆଉ ଆପଣଙ୍କର ଚରଣକୁ ନିଶ୍ଚୟ ସେ ସେବା କରିବେ। କୌଶଲ୍ୟା ଏ କଥା ଶୁଣିକି ବହୁତ ଶାନ୍ତ ହେଇଗଲେ, ବହୁତ ଶାନ୍ତ ହେଇଗଲେ।
ମହାରାଜ ଆସିଗଲେ, ମହାରାଣୀ ଆସିଗଲେ, ବହୁତ ପୁରବାସୀ ମଧ୍ୟ ଆସିଗଲେ। କିନ୍ତୁ ଦେଖନ୍ତୁ, ସମସ୍ତେ ଆସିନାହାନ୍ତି। ଅଯୋଧ୍ୟାର ଯେଉଁ ନଗରବାସୀ ଆଉ ବ୍ରାହ୍ମଣମାନେ, ଯେଉଁମାନେ ପୂଜା କରିବା ପାଇଁ ଆସିଥିଲେ, ଯେଉଁମାନେ ଯଜ୍ଞ ଚାଲିଛି ପୂଜା କରିବେ, ସେମାନେ ଯେଉଁମାନେ ଆସିଥିଲେ ଆଉ ଯେଉଁମାନେ ଅଯୋଧ୍ୟା ପୁରୀର ଲୋକମାନେ, ସେମାନେ ସବୁ ରାମଙ୍କ ପଛେ ପଛେ ଯାଇଛନ୍ତି। ସେମାନେ କେହି ଘରକୁ ଆସିନାହାନ୍ତି। ସେମାନେ ମାନେ ପୁରା ଭାବୁଛନ୍ତି ଆମେ ରାଜ୍ୟ ଛାଡ଼ିକି ଚାଲିଯିବୁ, ନହେଲେ ରାମଙ୍କୁ ଫେରେଇକି ଆଣିବୁ। ଏଥିପାଇଁ ସେମାନେ ଯାଉଛନ୍ତି ତାଙ୍କ ପଛରେ। ରାମଚନ୍ଦ୍ର କହିଲେ, ଦେଖନ୍ତୁ, ଆପଣ ଫେରିଯାଆନ୍ତୁ। ମୋତେ ଯଦି ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭରତକୁ ସେତିକି ଭଲ ପାଆନ୍ତୁ, ସେତିକି ଆଦର କରନ୍ତୁ। ଭରତ ଚରିତ୍ରବାନ ଲୋକ, ଜ୍ଞାନବାନ ଲୋକ, ସେ ବହୁତ କୋମଳ ଚିତ୍ତର ଲୋକ, ସେ ବହୁତ ପରାକ୍ରମୀ ମଧ୍ୟ। ସେ ନିଶ୍ଚୟ ଆପଣମାନଙ୍କ ପାଇଁ ଉଚିତ ଆଉ ହିତକାରୀ ଡିସିସନ୍, ମାନେ ନିର୍ଣ୍ଣୟ ନେବେ। ସେ ରାଜା ହେଇଗଲେ ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ତାଙ୍କର ଏ ରାଜସ୍ୱୀ ଗୁଣମାନଙ୍କୁ ଦେଖିକି ରାଜା ତାଙ୍କୁ ଯୁବରାଜ ବନେଇବେ ବୋଲି ନିର୍ଣ୍ଣୟ ନେଇଛନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ରାଜାଙ୍କ ଆଜ୍ଞା ଅନୁସାରେ ଚଳିବା କଥା। ବୟସ୍କ ବ୍ରାହ୍ମଣମାନେ ଯେଉଁମାନେ ଆସିଥିଲେ ପୂଜା କରିବା ପାଇଁ, ସେମାନେ ମଧ୍ୟ ତାଙ୍କ ପଛରେ ପଛରେ ଯାଉଛନ୍ତି। ବହୁତ ବୟସ୍କ ଲୋକ, ହଁ, ଆଉ ଚିଲେଇକି କହୁଛନ୍ତି, ରଥ ରଖିଦିଅ, ଘୋଡ଼ାମାନେ ତମେ ଅଟକି ଯାଅ, ରାମଚନ୍ଦ୍ର ଅଟକି ଯାଅ, ହଁ, ଆମେ ବି ଯିବୁ। ରାମଚନ୍ଦ୍ର ଯେତେବେଳେ ଏଇ କଥା ଶୁଣିଲେ, ବୟସ୍କ ଲୋକମାନେ ସମସ୍ତେ, ସେ ରଥ ଅଟକେଇ ଦେଲେ। ରଥ ଅଟକେଇ ଦେଇକି ତିନି ଜଣ ଯାକ ଓହ୍ଲେଇ ଗଲେ। ଓହ୍ଲେଇକି ଧୀରେ ଧୀରେ ସେମାନେ ଯେତେବେଳେ ବ୍ରାହ୍ମଣମାନେ ଆସିଲେ, ସେତେବେଳେ ସେ ମାନେ କ'ଣ କହୁଛନ୍ତି ରାଜାଙ୍କୁ ବା ରାମଚନ୍ଦ୍ରଙ୍କୁ କ'ଣ କହୁଛନ୍ତି? ରାମ କହୁଛନ୍ତି, ଆପଣଙ୍କ ପାଇଁ ଆମେ ଯଜ୍ଞ ଆରମ୍ଭ କରିଥିଲୁ, ଯଜ୍ଞ ଅଧାରେ ଛାଡ଼ି ଦେଇକି ଆମେ ଚାଲି ଆସିଛୁ। ଯଜ୍ଞ କେବେ ଅଧାରେ ଛଡ଼ା ହୁଏନି। ଆପଣ ଚାଲନ୍ତୁ, ଆଉ ଆପଣ ଗଲେ ହିଁ ଯଜ୍ଞ ପୂରଣ ହେବ, ଆଉ ଆପଣଙ୍କୁ ନେଇକି ହିଁ ଆମେ ଯିବୁ, ନହେଲେ ଆପଣଙ୍କ ସହିତ ଚାଲିଯିବୁ। ଆଜି ପର୍ଯ୍ୟନ୍ତ ଆମେ ବେଦ ପୁରାଣ ମନ୍ତ୍ର ପଛରେ ଯାଉଥିଲୁ। ଆପଣ ଯଦି ଘରକୁ ନ ଯିବେ, ତାହେଲେ ଆମେ ଆପଣଙ୍କ ପଛରେ ଯିବୁ। ଆପଣ ଯେଉଁଠି ଯିବେ, ଆମେ ସେଇଠି ଯିବୁ। ରାମ କାହାକୁ କାହାକୁ କ'ଣ କ'ଣ ବୁଝେଇବେ କିଛି ବୁଝିପାରିଲେନି। ସେ ଧୀରେ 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 ଚାଲୁ ଚାଲୁ କ'ଣ ହେଲା, ତମସା ନଦୀ ଆସିକି ପହଞ୍ଚିଲା। ତମସା ନଦୀ ପାଖରେ ସମସ୍ତେ ଓହ୍ଲେଇ ଗଲେ। ଓହ୍ଲେଇକି ଘୋଡ଼ାମାନଙ୍କୁ ଖୋଲି ଦିଆଗଲା, ସେମାନଙ୍କୁ ଘାସ ଫାସ ସବୁ ଦିଆଗଲା, ଆଉ ଗାଧେଇ ମଧ୍ୟ ଦିଆଗଲା। ହଁ, ସନ୍ଧ୍ୟା ହେଇଗଲାଣି। ତାପରେ ସମସ୍ତେ ସେଠି ରହିବେ ବୋଲି ନିର୍ଣ୍ଣୟ କଲେ। ରାମଚନ୍ଦ୍ର କହୁଛନ୍ତି, ଆଜି ପ୍ରଥମ ଦିନ ବା ପ୍ରଥମ ରାତି ଜଙ୍ଗଲରେ ବିତେଇବା ଆମମାନଙ୍କ ସମସ୍ତେ। ସନ୍ଧ୍ୟାବେଳେ ରାମଚନ୍ଦ୍ର ମଧ୍ୟ ତମସା ନଦୀରେ ସ୍ନାନ କରି ଦେବତା ପୂଜା କରୁଛନ୍ତି, ସନ୍ଧ୍ୟା ଆରତି କରୁଛନ୍ତି। ତାପରେ ସେ କହିଲେ, ଅଯୋଧ୍ୟା ନଗର ନରନାରୀ ବହୁତ ଦୁଃଖୀ ହେଇଯାଇଥିବେ। ବାପା ମା ଏତେ କାନ୍ଦୁଥିଲେ, କାନ୍ଦି କାନ୍ଦି ଅନ୍ଧ ନ ହେଇଯାଆନ୍ତୁ। ହଁ, ମୁଁ ଜାଣିଛି ଯେ ଭରତ ବହୁତ ଭଲ, ସେ ଧର୍ମ ଅର୍ଥ କାମ କଥା କହିକି ମାତା ପିତାଙ୍କୁ ଧୈର୍ଯ୍ୟ ଦେବେ। ହଁ, କିନ୍ତୁ ଟିକେ ନିଶ୍ଚିନ୍ତ ଲାଗୁଛି, ତଥାପି ମୋତେ ଡର ଲାଗୁଛି। ଏତେ କାନ୍ଦୁଥିଲେ ସେମାନେ, ଆଖି ଫାଖି ଖରାପ ନ ହେଇଯିବ। ତାପରେ ଲକ୍ଷ୍ମଣ କହିଲେ, ତମେ ମୋ ସହିତ ଆସିକି ବହୁତ ଭଲ କାମ କଲ। ତମେ ଯଦି ନ ଆସିଥାନ୍ତ, ତାହେଲେ ସୀତାଙ୍କୁ ରକ୍ଷା କରିବା ପାଇଁ ମୋତେ ଆଉ କାହାକୁ ନା କାହାକୁ ଖୋଜିବାକୁ ପଡ଼ିଥାନ୍ତା। ତାପରେ ସେ କହିଲେ, ବହୁତ ବନରେ ଫଳମୂଳ ଅଛି ଯେ ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ତାପରେ ସେ କିଛି ଖାଇଲେନି, ସେ କେବଳ ପାଣି ହିଁ ପିଇଲେ। ସେଇଦିନ କିଛି ଖାଇନାହାନ୍ତି। ଆଉ ଘୋଡ଼ାମାନେ ତ ତାଙ୍କର ଚରୁଥିଲେ। ଯେତେବେଳେ ରାତି ହେଇଗଲା, ସୁମନ୍ତ ଆଉ ଲକ୍ଷ୍ମଣ ନଦୀ ପାଖରେ ଗୋଟେ କୋମଳ କୋମଳ ପତ୍ର ଆଣିକି ଗୋଟେ ଶଯ୍ୟା ତିଆରି କଲେ। ରାମ ଆଉ ସୀତା ସେଠି ଆରାମ କଲେ। ଆଉ ଯେତେବେଳେ ସେ ଶୋଇପଡ଼ିଲେ, ଲକ୍ଷ୍ମଣ ଆଉ ସୁମନ୍ତ ବସିକି ରାମଙ୍କର ବିଭିନ୍ନ ଗୁଣ ବିଷୟରେ ଆଲୋଚନା କରିଥିଲେ। ଲକ୍ଷ୍ମଣ ଶୋଇବେନି, କିନ୍ତୁ ସୂର୍ଯ୍ୟ ଉଦୟ ହେଇସାରିଲା। ରାତି ସାରା ଏତେ କଥା ସେମାନେ ରାମଙ୍କ କଥା ଆଲୋଚନା କରୁଥିଲେ। ତାପରେ ସକାଳେ ଯେତେବେଳେ ହେଲା, ରାମଚନ୍ଦ୍ର ଉଠିଲେ, ଲକ୍ଷ୍ମଣଙ୍କୁ କହିଲେ, ଦେଖନ୍ତୁ, ପ୍ରଜାମାନେ ସବୁ ଶୋଉଛନ୍ତି, ଘର ଦ୍ୱାର ସବୁ ଛାଡ଼ିକି ଆସିଲେଣି, ଆମମାନଙ୍କ ପଛରେ ସବୁ ଯାଉଛନ୍ତି।
ଆଉ ସୁଖକୁ ସବୁ ଛାଡ଼ି ସାରିଲେଣି, ଦୁଃଖ ସହିବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ କିନ୍ତୁ ବିଶ୍ୱାସ ଅଛି ଯେ ଆମ ମୋତେ ସେ ଫେରେଇ ନେବେ। ହଁ, ସେମାନଙ୍କ ପ୍ରାଣ ଚାଲିଯିବ ମୋତେ ଲାଗୁଛି, ଆମେ ତ ଆଉ ଫେରିବୁନି। ସେଥିପାଇଁ ଯେ ସେମାନେ ଯେଉଁ ଶୋଉଛନ୍ତି, ଆମେମାନେ ସମସ୍ତେ ନା ରଥରେ ବସିକି ତୁରନ୍ତ ଏଠୁ ଚାଲିଯିବା। ହଁ, ରାଜକୁମାରମାନଙ୍କ ଗୋଟେ କର୍ତ୍ତବ୍ୟ ଅଛି, ପୁରବାସୀମାନଙ୍କର କଷ୍ଟକୁ ଦୂର କରିବୁ, ନାହିଁ ସେମାନଙ୍କୁ କଷ୍ଟରେ ନିଜର ସାରଥି ବନେଇବୁ ବା ତାଙ୍କୁ କଷ୍ଟ ଦେବୁ। ଲକ୍ଷ୍ମଣ କହିଲେ, ବଢ଼ିଆ କଥା, ଅନ୍ଧାର ହେଇଛି। ହଁ, ତୁରନ୍ତ ସେମାନେ ରଥ ଉପରେ ବସିଲେ। ସୁମନ୍ତ ରଥ ରେଡ଼ି କରିଦେଲେ, ତିନି ଜଣ ଯାକ ବସିଗଲେ, ଚାରି ଜଣ ଯାକ ନଦୀ ପାର ହେଇଗଲେ। ତାପରେ ତମସା ନଦୀର ଟିକେ ଆଗକୁ ଯେତେବେଳେ ଗଲେ, ରାସ୍ତା ଟିକେ ଖରାପ ଥିଲା, କଣ୍ଟା ଫଣ୍ଟା ବହୁତ କିଛି ଥିଲା, କିନ୍ତୁ ତାପରେ ବହୁତ ବଢ଼ିଆ ରାସ୍ତା ଥିଲା। ଜଙ୍ଗଲୀ ଜାନୁଆର ମଧ୍ୟ, ସେ ଜଙ୍ଗଲୀ ପଶୁମାନେ ନଥିଲେ। ତାପରେ ସୁମନ୍ତକୁ କହିଲେ, ତପୋବନ ଆଡ଼େ ରଥକୁ ନେଇଯାଅ। ତାପରେ ସମସ୍ତେ ମୁନିମାନେ, ଅଯୋଧ୍ୟା ଲୋକମାନେ ଯେତେବେଳେ ଉଠିଲେ, ସେମାନେ ଆଉ ରାମଙ୍କୁ ଦେଖିପାରିଲେନି। କହିଲେ, ଆହା ହା, ଆମେ କାହିଁକି ଶୋଇପଡ଼ିଲୁ? ସେମାନେ ଚାରିଆଡ଼େ ଖୋଜିଲେ ରଥ ଯିବା ରାସ୍ତା, ରଥ ଚକ ଯିବାର ରାସ୍ତା। କିଛି ସମୟ ପାଇଲେ, ତାପରେ ଆଉ ହଜିଗଲା। ଆହା, ଆମେ କାହିଁକି ଶୋଇପଡ଼ିଲୁ? ଏସବୁ ଏମିତି ସବୁ ଭାବିଲେ। ତାପରେ ଦୁଃଖରେ କାନ୍ଦି କାଟିକି ଘରକୁ ଫେରିଲେ। ଆଉ କ'ଣ କରିବେ? ଫେରିଲେ ଯେତେବେଳେ ପୁରରେ ସମସ୍ତଙ୍କ ଘରେ ଲୋକ କାନ୍ଦୁଛନ୍ତି, ସବୁ ମାର୍କେଟ ବନ୍ଦ, ସବୁ ଦୋକାନ ବନ୍ଦ ଅଛି, ରାସ୍ତା ଏକଦମ ଖାଲି, କାହା ଘରେ କିଛି ରୋଷେଇ ହେଇନି। ସମସ୍ତେ କୈକେୟୀଙ୍କୁ ଗାଳି ଦେଉଥିଲେ, ରାମଙ୍କ ପାଇଁ ଦୁଃଖ କରୁଥିଲେ, ସୀତାଙ୍କ ପାଇଁ ଦୁଃଖ କରୁଥିଲେ। ମନ୍ଦିରରେ ମଧ୍ୟ ପୂଜା ହେଇନି କିଛି। ହଁ, କହୁଛନ୍ତି କି ଆମେ ଆଉ ଏଠି ରହିବୁନି, କୈକେୟୀ ରାଣୀ ଯଦି ହେବେ ସେ ଆମକୁ ଦାସୀ କରିଦେବେ। ନିଜ ପୁଅକୁ କ'ଣ ଅବସ୍ଥା କଲା, ହଁ, ଆମମାନଙ୍କୁ କ'ଣ ଅବସ୍ଥା କରିବ? ଏତେ ବଦମାସ ସ୍ତ୍ରୀ ଲୋକ ଯଦି ରାଜା ହେଇଯିବେ, ହଁ, ତାହେଲେ ମହାରାଜ ତ ବଞ୍ଚିବେନି, ମହାରାଜ ତ ରହିବେନି, ଆଉ ରାଜ୍ୟ ତ ନଷ୍ଟ ହେଇଯିବ। ହଁ, ରାମଙ୍କ ବିୟୋଗରେ ସ୍ତ୍ରୀମାନେ ବହୁତ ଦୁଃଖ କରୁଥିଲେ। ସେମାନେ କହୁଥିଲେ, ଆମେ ଆଉ ଏଠି ରହିବୁନି, ଆମେ ଏଠି ଛାଡ଼ିକି ଚାଲିଯିବୁ। ହଁ, ନଗରୀରେ ପୁରା ଅନ୍ଧକାର ହେଇଗଲା ଯେତେବେଳେ ରାତି ହେଲା। ଦୀପ ମଧ୍ୟ ଜଳିଲାନି, ଚୁଲି ମଧ୍ୟ ଜଳିଲାନି, ଆଉ ମାନେ କିଛି ମାନେ କୌଣସି ଲୋକ ଖୁସି ନଥିଲେ, ସମସ୍ତେ ଦୁଃଖରେ ଥିଲେ। ତାପରେ ରାମ ଯେଉଁ ଯାଉଛନ୍ତି, ସେ କୌଶଳ ଦେଶର ସୀମାକୁ ଲଙ୍ଘନ କରିକି ଆଗକୁ ଚାଲିଗଲେ। ତାପରେ ବେଦ ଶ୍ରୁତି ଗୋଟେ ନଦୀ ଆସିଲା। ବେଦ ଶ୍ରୁତି ନଦୀ ପାର ହେଇକି ଦକ୍ଷିଣ ଆଡ଼କୁ ଗଲେ। ତାପରେ ରଥରେ ବସି ବସି ଯେତେବେଳେ ଯାଉ ଯାଉ ପୁଣି ଆଉ ଗୋଟେ ନଦୀ ପଡ଼ିଲା, ଗୋମତୀ ନଦୀ। ପୁଣି ଆଉ କିଛି ସମୟ ପରେ ଆଗକୁ ବଢ଼ିଲେ, ତାପରେ ସେନ୍ତିକା ନଦୀ ପଡ଼ିଲା। ହଁ, ସେ ନଦୀ ମଧ୍ୟ ସେ ପାର କରିଦେଲେ। ସେନ୍ତିକା ନଦୀ ତଟରେ ବହୁତ ବଢ଼ିଆ ଜାଗା ଥିଲା, ବହୁତ ବଢ଼ିଆ ଜାଗା ଥିଲା। ରାଜା ମନୁ ଏଠି ଶାସନ କରୁଥିଲେ। ତାପରେ ଇଚ୍ଛାକୁଙ୍କୁ ଦେଇଥିଲେ। ଆଉ ବହୁତ ରାଷ୍ଟ୍ର ସେଠି ବହୁତ ଲୋକ ବସବାସ କରୁଥିଲେ। ବହୁତ ସୁନ୍ଦର ଟାଉନ୍ ଥିଲା। ହଁ, ଏ ସୀତାଙ୍କୁ ଦେଖେଇଲେ କେତେ ସୁନ୍ଦର ସୁନ୍ଦର ଗାଁ, ନଗର। ସେ ବହୁତ ଧନୀ ରାଷ୍ଟ୍ରଟା ଥିଲା ଆଉ ବହୁତ ଜଙ୍ଗଲ ଥିଲା ବହୁତ। ଏସବୁ ଛୋଟ ଛୋଟ ରାଜ୍ୟ ବହୁତ ଆସିଲା ରାସ୍ତାକୁ। ରାଜା ରାମଚନ୍ଦ୍ର ଆଉ ସୀତା ସବୁ ଦେଖି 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 ଗଲେ। ଏଇ ରାଷ୍ଟ୍ର ଗୁଡ଼ା କର ଦଉଥିଲା ରାଜାଙ୍କୁ। କହିଲେ, ଏଗୁଡ଼ା ଆମରି ରାଜ୍ୟ। ଏମାନେ ସବୁ କର ଦଉଥିଲେ। ତାପରେ କ'ଣ ହେଲା? ବର୍ତ୍ତମାନ ଅଯୋଧ୍ୟା ଯେହେତୁ ସରିଯାଉଛି, ଅଯୋଧ୍ୟାକୁ ଶେଷ ଥର ନମସ୍କାର କରିକି ଯାଉଛନ୍ତି, ମୁଁ ଆସିବି। ଆଉ ସବୁ ଦେବତାମାନଙ୍କୁ ନମସ୍କାର କରୁଛନ୍ତି ଆଉ ଗୁରୁଜନମାନଙ୍କୁ ନମସ୍କାର କରୁଛନ୍ତି। କହୁଛନ୍ତି, ମୁଁ ପୁଣି ଆସିବି। 14 ବର୍ଷ ଯେତେବେଳେ ମୋର ପୁରିଯିବ, ସେତେବେଳେ ମୁଁ ପୁଣି ଆସିବି। ହଁ, ତାପରେ କ'ଣ? ତାପରେ ଆଉ ଗୋଟେ ନଦୀ ଆସିଲା, ତ୍ରିପଥଗା ଗଙ୍ଗା। ଆକାଶରେ ମନ୍ଦାକିନୀ, ଧରାରେ ଭାଗୀରଥୀ ଆଉ ପାତାଳରେ ଭୋଗବତୀ ହେଉଛି କାହା ନା ଗଙ୍ଗା ନଦୀର। ଗଙ୍ଗା ନଦୀର କିଛି ଦୂରରୁ ଦେଖିଲେ ବହୁତ ଋଷିମାନେ ଅଛନ୍ତି, ଭଲ ଭଲ ଆଶ୍ରମ ହେଇଛି। ଆଉ ସେଇଠି ସ୍ୱର୍ଗର ଲୋକମାନେ ଆସନ୍ତି ଆଉ ଋଷିମୁନିମାନେ ଗାଧାନ୍ତି, ଦେବତାମାନେ ଆସିକି ସ୍ନାନ କରନ୍ତି। ଜଳ କ୍ରୀଡ଼ା କରିବା ପାଇଁ ବହୁତ ବାଟିକା ଅଛି ଦେବତାମାନଙ୍କର। ସେଇଠି କ'ଣ ସେଇଠି କହୁଛନ୍ତି? ଦେବ ପଦ୍ମିନୀ ସେ ନଦୀ ନାଁ, ସେଇ ଘାଟରେ। ତାପରେ ଗଙ୍ଗା କୂଳେ ଶ୍ରୀଙ୍ଗବେରପୁର ପହଞ୍ଚିଲେ। ହଁ, ତାପରେ ସେ କହିଲେ, ମୁଁ ଆଜି ଏଠି ନିବାସ କରିବି। ତାପରେ ସେଇଠି ଗୋଟେ ଇଙ୍ଗୁତି ଗୋଟେ ବୃକ୍ଷ ଥିଲା। ସେ ଇଙ୍ଗୁତି ବୃକ୍ଷ ତଳେ ସେ କହିଲେ, ମୁଁ ଏଠି ରାତି ଯାପନ କରିବି। ସୁମନ୍ତ୍ର ଓହ୍ଲେଇଗଲେ, ଘୋଡ଼ାମାନଙ୍କୁ ଖୋଲିଦେଲେ। ସିଂବେରପୁର ରାଜା କିଏ ଥିଲା? ଗୃହୁଦ। ସିଏ କେଉଟ ଥିଲା। ସେ ରାମଚନ୍ଦ୍ରଙ୍କ ମିତ୍ର ମଧ୍ୟ ଥିଲେ। ତାଙ୍କ ପାଖରେ ମଧ୍ୟ ସୈନ୍ୟ ସାମନ୍ତ ଥିଲେ। ଆଉ ସେ ନିଷାଦ ରାଜ କୁହାଯାଏ ତାଙ୍କୁ। ଯେତେବେଳେ ସିଏ ଶୁଣିଲେ ରାମଚନ୍ଦ୍ର ତାଙ୍କ ଦେଶକୁ ଆସିଛନ୍ତି, ସେତେବେଳେ ସେ ତାଙ୍କର ସବୁ ମନ୍ତ୍ରୀ, ଜାତି ଲୋକମାନଙ୍କୁ ସମସ୍ତଙ୍କୁ ନେଇକି ଆସିକି ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ଆସିଲେ। ଗୁହୁକୁ ଦେଖିଲେ ରାମଚନ୍ଦ୍ର, ଖୁସି ହେଇଗଲେ। ଲକ୍ଷ୍ମଣଙ୍କ ସହିତ କିଛି ବାଟ ଆଗକୁ ମାଡ଼ିଗଲେ। ତାପରେ ଗୁହୁ ଯେତେ ଦେଖିଲେ ମୁନି ବେଶ ଧାରଣ କରିଛନ୍ତି ରାମଚନ୍ଦ୍ର, ତାଙ୍କୁ ଭାରି ଦୁଃଖ ଲାଗିଲା। ସିଏ କହିଲେ, ଅଯୋଧ୍ୟା ଯେମିତି, ଏ ରାଜ୍ୟ ମଧ୍ୟ ଆପଣଙ୍କର ସେମିତି। ମୁଁ ଆପଣ କ'ଣ ସେବା କରିବି କୁହନ୍ତୁ? ହେ ମହାବାହୁ, ଆପଣ ଭଳିଆ ଅତିଥି ଆସିବା ସାଧାରଣ କଥା ନୁହେଁ। ତାପରେ ଅନେକ ପ୍ରକାର ଭୋଜନ ପଦାର୍ଥ ତାଙ୍କ ସାମ୍ନାରେ ରଖିଲେ। ତାପରେ କହିଲେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏ ସବୁ ରାଜ୍ୟ ଆପଣଙ୍କର, ଆମମାନେ ଆପଣଙ୍କ ସେବକ, ଆଉ ଆପଣ ଆମର ଭଗବାନ। ଆପଣ ଏଇ ରାଜ୍ୟକୁ ନେଇକି ଶାସନ କରନ୍ତୁ। ଗୃହ ଯେତେବେଳେ ଏଇ କଥା କହିଲେ, ରାମ କହିଲେ, ଆପଣ ମୋ ପାଖକୁ ଆସିଲେ ଆଉ ଚାଲି ଚାଲି ଆସିଲେ, ଏତେ ସ୍ନେହ ଦେଖେଇଲେ, ସେଥିପାଇଁ ମୋର ସବୁ ଆଦର ସତ୍କାର ହେଇଗଲା। ମୁଁ ଆପଣଙ୍କ ଉପରେ ବହୁତ ଖୁସି ଅଛି। ହଁ, ତାପରେ ରାମ ତାପରେ କ'ଣ କଲେ? ସନ୍ଧ୍ୟା ଉପାସନା କଲେ ସ୍ନାନ କରିକି। ତାପରେ ଲକ୍ଷ୍ମଣ ଆଣିକି ରାମଙ୍କୁ ଦେଲେ କ'ଣ? ରାମ ଆଜି ମଧ୍ୟ କିଛି ଖାଇଲେନି, କେବଳ ଜଳପାନ କଲେ, ଆଉ କିଛି ସେ ଖାଇଲେନି। ତାପରେ ଲକ୍ଷ୍ମଣ ସେ ଗଛ ପାଖରେ କିନ୍ତୁ ଛିଡ଼ା ହେଇଗଲେ, ଏମାନେ ତ ଶୋଇପଡ଼ିଲେ। ତାପରେ ଲକ୍ଷ୍ମଣ ଜଗିଛନ୍ତି। ଗୃହ କହିଲେ ତାଙ୍କୁ, ଲକ୍ଷ୍ମଣ, ତମେ ଶୋଇବେନି, ତମ ବିଛଣା ମଧ୍ୟ ମୁଁ ତିଆରି କରିଦେଉଛି, ତମେ ମଧ୍ୟ ସୁଖପୂର୍ବକ ବିଶ୍ରାମ କର। ଆମେ ତ ସବୁ ବନବାସରେ ରହୁଛୁ, କଷ୍ଟ ସହିବାର ଆମର ଅଭ୍ୟାସ ଅଛି, କିନ୍ତୁ ତମେ ତ ସୁଖ ଭୋଗ ନା, ସେଥିପାଇଁ ମୋ ରାଜ୍ୟରେ ଆସିଛ, ତମକୁ ସୁଖ ମିଳିବ। ତ ରାଜାଙ୍କୁ ବା ରାମଚନ୍ଦ୍ରଙ୍କୁ ଆମେ ରାତି ସାରା ଜଗିବୁ, ଆପଣ ଶୋଇପଡ଼ନ୍ତୁ। ତାପରେ ଲକ୍ଷ୍ମଣ କହିଲେ, ଆପଣ ନିଶ୍ଚୟ ଜଗିପାରିବେ, କିନ୍ତୁ ମୋତେ ମୋ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ମୁଁ ତାପରେ ମୋ ଭାଇ ଶୋଇଛନ୍ତି, ତଳେ ଶୋଇଛନ୍ତି, ଭାଉଜ ତଳେ ଶୋଇଛନ୍ତି, ତାଙ୍କ ରକ୍ଷା ମୁଁ ଟିକେ କରିବି। ମୁଁ ବିଶ୍ରାମ କରିବିନି, ମୁଁ ବିଶ୍ରାମ କରିବା ପାଇଁ ଆସିନି, ତାଙ୍କ ରକ୍ଷା କରିବା ପାଇଁ ଆସିଛି। ହଁ, ଏତେ ତପ ଜପ କରିକି ମହାରାଜ ରାମଚନ୍ଦ୍ରଙ୍କୁ ପାଇଛନ୍ତି, ଆଉ ସିଏ ଆଜି ତଳେ ଶୋଇଛନ୍ତି। ରାଜା ହେବାର ଥିଲା, ତଳେ ଏମିତି ଶୋଇଛନ୍ତି। ମୁଁ ସେଥିପାଇଁ ମୁଁ ଜଗିବି। ଗୃହୁ, ସୁମନ୍ତ, ଲକ୍ଷ୍ମଣ ତିନି ଜଣ ଯାକ ରାତି ସାରା ପୁଣି କଥା କହିଛନ୍ତି। ରାତି ବିତିଗଲା। ହଁ, ସକାଳ ହେଲା। ଗୃହୁ ସକାଳେ ମାନେ ଗୃହୁ ମଧ୍ୟ କାନ୍ଦିବାକୁ ଆରମ୍ଭ କଲେ। ହେଲା, ରାମଚନ୍ଦ୍ର ଶୋଇପଡ଼ିଛନ୍ତି, ସେ ଜାଣିପାରିଲେନି କେତେବେଳେ ସକାଳ ହେଇଯାଇଛି। ଲକ୍ଷ୍ମଣଙ୍କୁ ସକାଳେ କ'ଣ କହୁଛନ୍ତି ରାମଚନ୍ଦ୍ର? ସୂର୍ଯ୍ୟ ଭଗବାନ ବର୍ତ୍ତମାନ ଉଦୟ ହେବେ, ଆଉ ବଣରେ ମୟୂରମାନେ ଚିଲେଇଲେଣି, ଆଉ ସେଥିପାଇଁ ବର୍ତ୍ତମାନ ଆମେ ଏଇ ଭାଗୀରଥୀ ଗଙ୍ଗାକୁ ବର୍ତ୍ତମାନ ପାର ହେଇଯିବା। ତାପରେ ଗୁହୁ ସେଇ ସମୟରେ କହିଲେ, ତାଙ୍କ ମନ୍ତ୍ରୀମାନଙ୍କୁ କହିଲେ, ଗୋଟେ ବଡ଼ ଡଙ୍ଗା ପ୍ରସ୍ତୁତ କର, ଆଉ ମାଝିଙ୍କୁ ଆଣ, ଗୋଟେ ମଜବୁତ ଡଙ୍ଗା ଆଣ, ରାମଚନ୍ଦ୍ର ଆରାମସେ ଯେମିତି ବସିପାରିବେ ସେଥିରେ, ସେ ଡଙ୍ଗାରେ ଆମେ ନଦୀକୁ ପାର କରେଇବୁ। ତାପରେ ସେ ରାମଙ୍କୁ କହିଲେ, ଆଉ କ'ଣ ସେବା କରିବି ଆପଣଙ୍କୁ? ରାମଚନ୍ଦ୍ର ମନା କଲେ, ନାଇଁ, ଆଉ କିଛି ଦରକାର ନାହିଁ। ଗୁହୁଙ୍କୁ ଧନ୍ୟବାଦ ମଧ୍ୟ ଦେଲେ। ତାପରେ ସୁମନ୍ତକୁ କ'ଣ କହିଲେ? ଆପଣ ବର୍ତ୍ତମାନ ଘରକୁ ଯାଆନ୍ତୁ, ମୁଁ ଆଉ ରଥରେ ବସିବିନି, ଆମେ ଚାଲିଛି, ଆମେ ମାନେ ସବୁ ଚାଲି ଚାଲି ଯିବୁ। ସୁମନ୍ତ କହିଲେ, ବହୁତ ଦୁଃଖୀ ହେଇଗଲେ ସୁମନ୍ତ। କହିଲେ, ହେ ଭଗବାନ, ଗୋଟେ ସାଧାରଣ ମଣିଷ ପରି ଆପଣ ରହିବେ ଜଙ୍ଗଲରେ, ଆପଣଙ୍କଠୁ ଅଲଗା ହେଇଯିବୁ, ଆମେ କୈକେୟୀ ପାଖକୁ ଯିବୁ, ସେ ପାପିନୀ ପାଖକୁ। ହଁ, ଆମେମାନେ ସବୁ ତ ମରିବୁ ନିଶ୍ଚୟ। ଆଉ ଏତେ ବଦମାସ ସ୍ତ୍ରୀ ଲୋକ, ସିଏ କ'ଣ ଆମକୁ ଛାଡ଼ିବ? ସୁମନ୍ତ କାନ୍ଦିବାକୁ ଆରମ୍ଭ କଲେ। ତାପରେ ରାମଚନ୍ଦ୍ର ତାଙ୍କୁ ବୁଝେଇଲେ, ଆମର ମନ୍ତ୍ରୀମାନଙ୍କ ଭିତରେ, ଇକ୍ଷ୍ୱାକୁ ବଂଶ ଭିତରେ ତମ ଭଳିଆ କୌଣସି ଭଲ ମନ୍ତ୍ରୀ ନାହାନ୍ତି। ଏମିତି ଗୋଟେ କାମ କର ତମେ ଯେ ମହାରାଜ ମୋ ପାଇଁ ଯେମିତି ଦୁଃଖୀ ନ ହେବେ। ହଁ, ଯଦି ମହାରାଜ କିଛି କହିବେ, କୈକେୟୀଙ୍କ ପ୍ରସନ୍ନ ହେବା ପାଇଁ ଯଦି ଆଉ ବି କିଛି କହିବେ, ତାକୁ ମଧ୍ୟ ତମେ କରିବ। ମହାରାଜଙ୍କୁ କେବେ ଦୁଃଖ ଦେବନି। ମୋ ତରଫରୁ ତାଙ୍କୁ ପ୍ରଣାମ ପଠେଇଲି, ତାଙ୍କୁ ପହଞ୍ଚେଇ ଦେବ ଯେ ଆମେ ତିନି ଜଣ କହିଲୁ, ଆମକୁ ନା ଅଯୋଧ୍ୟା ଛାଡ଼ିବାକୁ ନା ବନବାସର କିଛି ଦୁଃଖ ଅଛି। 14 ବର୍ଷ ବିତିଗଲେ ଆମେ ଅତି ଶୀଘ୍ର ଅଯୋଧ୍ୟାକୁ ଫେରି ଆସିବୁ। ମହାରାଜ, ମାତା କୌଶଲ୍ୟା ଆଉ ମାତା ସୁମିତ୍ରା, କୌଶଲ୍ୟା ଆଉ ସମସ୍ତଙ୍କୁ କହିଦେବେ ଆପଣ ଯେ ଭରତକୁ ଜଲ୍ଦି ଡାକି ଦିଅନ୍ତୁ, ଯୁବରାଜ ପଦ ଖାଲି ଅଛି, ତୁରନ୍ତ ଯେମିତି ସେ ରାଜା ହେଇଯିବେ। ତାହେଲେ ଆମେ ଚାଲିଯାଇଛୁ, ତାଙ୍କୁ ଆଉ ଦୁଃଖ ଲାଗିବନି, ଭରତ ଆସିଯାଇଥିବ। ସେଥିପାଇଁ ଭରତକୁ କହିବ ଯେ ମହାରାଜଙ୍କୁ ଆପଣ ଯେ ଭଲ ଭାବେ ଶାସନ କରିବେ, ସବୁ ମା ମାନଙ୍କର ଶାସନ ମାନେ ଭଲ ଭାବରେ ଟ୍ରିଟମେଣ୍ଟ କରିବେ, ମାନେ ଦେଖାଶୁଣା କରିବେ, ରାଜାଙ୍କୁ ଭଲ ଭାବରେ ଦେଖାଶୁଣା କରିବେ, ପୁର ଲୋକ ବା ଦେଶର ଲୋକମାନଙ୍କୁ ସବୁ ଭଲ ଭାବରେ ଦେଖାଶୁଣା କରିବେ, ବହୁତ କାହାଠୁ ବେଶୀ କର ନେବେନି, କାହାକୁ ଅତ୍ୟାଚାର କରିବେନି, ଭଲ ଭାବରେ ଶାସନ କରିବେ। ଏମିତି ସବୁ ବହୁତ ଉପଦେଶ ଦେଲେ। ବର୍ତ୍ତମାନ ତାପରେ କ'ଣ ହେଉଛି, ତାପରେ କ'ଣ ହେବ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜି ଏଇଠି ରଖିଦେଉଛି। ତା ପର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।